ଫ୍ରେଣ୍ଡସ୍, ମନୁଷ୍ୟ ଶରୀରରେ ରକ୍ତର ପରିମାଣ ଠିକ୍ ଭାବେ ରହିବା ଉଚିତ, କାରଣ ଆମ ଶରୀର ରକ୍ତ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ଯଦି ଶରୀରରେ ରକ୍ତ ଟିସ୍ୟୁ ମାନେ କମ୍ ହୋଇଯାଏ, ତାହେଲେ ଏହା ବହୁ ରୋଗର କାରଣ ହୋଇଥାଏ। ଖାଦ୍ୟରେ ପୋଷକ ତତ୍ତ୍ୱ ପ୍ରୋଟିନର ମାତ୍ରାରେ ହିଁ ରକ୍ତ ବଢ଼ିଥାଏ। ଯଦି ଡାଏଟ୍ ସନ୍ତୁଳିତ ରହେ ନାହିଁ ଏବଂ ଖରାପ ଜୀବନଶୈଳୀ ଚାଲିଥାଏ, ତାହେଲେ ରକ୍ତର ଅଭାବ ରହିଥାଏ। ଆପଣଙ୍କୁ ଜଣାନଥାଏ ଯେ ଆମ ଶରୀରରେ କେତେ ମାତ୍ରା ରକ୍ତ ଅଛି। ଆପଣଙ୍କୁ ଏହା ଜାଣିବା ପାଇଁ ହେମୋଗ୍ଲୋବିନର ଟେଷ୍ଟ କରିବାକୁ ପଡ଼ିଥାଏ। କିଡନୀ ରୋଗ ରକ୍ତ ଅଭାବରୁ ହୋଇଥାଏ। ଯଦି ଆପଣ ରକ୍ତର ପରିମାଣ ବଢ଼ାଇବା ପାଇଁ ମେଡିସିନ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତ କରନ୍ତୁ ନାହିଁ, କାରଣ ଏହା ଜମା ବି ଭଲ ନୁହେଁ। ଆଜି ମୁଁ ଆପଣଙ୍କୁ ଗୋଟେ ଘରୋଇ ଉପଚାର କହିବି, ଯାହାକି ଆପଣଙ୍କ ରକ୍ତ ବଢ଼େଇବା ସହିତ ଏନିମିଆ ଭଳି ରୋଗକୁ ବି ଦୂର କରିଥାଏ। ତା ସହିତ ରକ୍ତରେ ଥିବା ପ୍ଲେଟଲେଟର ସଂଖ୍ୟା ବଢ଼ିଥାଏ। ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ୍ ଭଳି ରୋଗୀମାନଙ୍କୁ ପ୍ଲେଟଲେଟ୍ ସଂଖ୍ୟା କମିଯାଇଥାଏ। ତାଙ୍କୁ ଡାକ୍ତର ପ୍ଲେଟଲେଟର ସଂଖ୍ୟା ବଢ଼େଇବା ପାଇଁ ଖାଦ୍ୟ, ଔଷଧ ଖାଇବା ପାଇଁ କହିଥାନ୍ତି। କିସମିସରେ ମଧ୍ୟ ବହୁ ପୌଷ୍ଟିକ ତତ୍ତ୍ୱ ରହିଥାଏ ଏବଂ ଏହା ଆପଣଙ୍କ ଶରୀରରେ ପ୍ଲେଟଲେଟର ସଂଖ୍ୟା ବଢ଼େଇବା ପାଇଁ ସାହାଯ୍ୟ କରିଥାଏ। ରକ୍ତ ସମ୍ବନ୍ଧିତ ରୋଗ ଥିଲେ କିସମିସ ବହୁ ଉପକାରୀ ତତ୍ତ୍ୱ ଅଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କିସମିସକୁ ଖାଇ ଆପଣ କିପରି ରକ୍ତ ବଢ଼େଇ ପାରିବେ। ପ୍ରଥମ, ପ୍ଲେଟଲେଟକୁ କିସମିସ କେମିତି ବଢ଼ାଇଥାଏ? କିସମିସରେ ଆଇରନର ପରିମାଣ ବହୁତ ରହିଥାଏ। ଏହା ଶରୀରରେ ପ୍ଲେଟଲେଟର ସଂଖ୍ୟା ବଢ଼ାଇଥାଏ ଏବଂ ଶରୀରକୁ ମଜବୁତ ରଖିଥାଏ। କିସମିସକୁ ଆପଣ ସ୍ନାକ୍ସ, ଆଇସ୍କ୍ରିମ୍, ସାଲାଡ, oats, କ୍ଷୀରି ସହିତ ମିଶାଇ ଖାଇପାରିବେ। ଏହା ବ୍ୟତୀତ ଦହି ସହିତ ମଧ୍ୟ ଖାଇପାରିବେ। କିସମିସରେ ଗ୍ଲୁକୋଜ, ଫ୍ରୁକ୍ଟୋଜ ରହିଥାଏ, ଯାହାଦ୍ୱାରା ଶରୀରରେ ଶକ୍ତି ବଢ଼ିଥାଏ। ଆହୁରି ମଧ୍ୟ ବହୁତ ସାରା ଉପାୟ ଅଛି, ଯାହାଦ୍ୱାରା ପ୍ଲେଟଲେଟ୍ ବଢ଼ିପାରିବ। ରାତିରେ ଶୋଇବା ପୂର୍ବରୁ ଗୋଟିଏ କପ୍ ପାଣିରେ ମୁଠାଏ କିସମିସକୁ ଭିଜେଇ ଦିଅନ୍ତୁ। ସକାଳୁ ଏହି ପାଣିକୁ ଛାଣି ପିଅନ୍ତୁ ଏବଂ କିସମିସକୁ ଚୋବାଇ ଖାଆନ୍ତୁ। କିସମିସର ପାଣି ସବୁଦିନ ପିଇଲେ କୋଲେଷ୍ଟ୍ରଲର ପରିମାଣ ଠିକ୍ ରହିଥାଏ। ସବୁଦିନ ଏହାର ବ୍ୟବହାର ଦ୍ୱାରା ପାଚନ, ମେଟାବଲିଜମର ସ୍ତରକୁ କମ୍ ରଖିଥାଏ, ଯାହାଦ୍ୱାରା ଆପଣ ହୃଷ୍ଟପୃଷ୍ଟ ରହନ୍ତି। ଯେଉଁମାନଙ୍କ ହାର୍ଟ ପ୍ରୋବ୍ଲେମ ଅଧିକ ଅଛି, ସେହିମାନେ କିସମିସ ବ୍ୟବହାର କରିବା ଉଚିତ। 2, ହାର୍ଟ ରେଟ୍ ବଢ଼ିଗଲେ କ'ଣ କରିବା ଉଚିତ? ଆସନ୍ତୁ ଜାଣିବା। ଗୋଟିଏ ଗ୍ଲାସ୍ କ୍ଷୀରରେ 10 ଗ୍ରାମ କିସମିସ ଓ ଗୋଟିଏ ଚାମଚ ମିଶିରିକୁ ମିଶାଇ ଗରମ କରନ୍ତୁ। ତାପରେ କ୍ଷୀରକୁ ଟିକେ ଥଣ୍ଡା ହେବା ପାଇଁ ଦିଅନ୍ତୁ ଏବଂ ଥଣ୍ଡା ହେଲେ କିସମିସକୁ ଚୋବେଇ ଖାଆନ୍ତୁ ଏବଂ କ୍ଷୀରକୁ ପିଅନ୍ତୁ। ନିୟମିତ ରୂପେ ଏହାକୁ 15 ଦିନ ଏମିତି କଲେ ହାର୍ଟ ରେଟ୍ ସନ୍ତୁଳିତ ରହିବ, ତା ସହିତ ରକ୍ତର ଅଭାବ ଦୂର ହେବ। କିସମିସ ପାଣିରେ ଆଇରନ୍, କପର ଏବଂ ବି କମ୍ପ୍ଲେକ୍ସ ବହୁ ପରିମାଣରେ ଥାଏ। ଏହା ରକ୍ତର ଅଭାବ ଦୂର କରିବା ସହିତ ରେଡ୍ ବ୍ଲଡ୍ ସେଲ୍କୁ ହେଲ୍ଦି ରଖିଥାଏ, ଯାହାଦ୍ୱାରା ଏହା ଏନିମିଆ ସହିତ ଲଢ଼ିବାର ଶକ୍ତି ମିଳିଥାଏ। ରକ୍ତର ଗଠନ ପାଇଁ ଜରୁରୀ ଭିଟାମିନ୍ ବି କମ୍ପ୍ଲେକ୍ସକୁ ମଧ୍ୟ କିସମିସ ପୂରଣ କରିଥାଏ। ଏହା ବ୍ୟତୀତ କିସମିସରେ ରହିଥିବା କପର ଲାଲ ରକ୍ତ କୋଶିକା ନିର୍ମାଣ ପାଇଁ ସାହାଯ୍ୟ କରିଥାଏ। ଏହା ଆଖି ପାଇଁ ମଧ୍ୟ ଲାଭକାରୀ ଅଟେ। କିସମିସରେ ଭିଟାମିନ୍ ଏ, କ୍ୟାରୋଟିନ୍ ଏବଂ ଏ କ୍ୟାରୋଟିନ୍ ରହିଥାଏ, ଯାହା ଆଖିର ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଛି, ଯାହାକି ଫ୍ରି ରେଡିକଲ ସହିତ ଲଢ଼ାଇ କରିବା ପାଇଁ ସାହାଯ୍ୟ କରିଥାଏ। କିସମିସ ଖାଇବା ଦ୍ୱାରା ଆଖିର ସମସ୍ୟା, ଅଙ୍ଗମାନଙ୍କ କ୍ଷତି ହୋଇନଥାଏ। ଫ୍ରେଣ୍ଡସ୍, ଆଖିର ଦୃଷ୍ଟି ବଢ଼ାଇବା ସହିତ ଶରୀରର ଯେକୌଣସି ରୋଗ ସହିତ ଲଢ଼ିବା ପାଇଁ ସାହାଯ୍ୟ କରିଥାଏ କିସମିସ। ସେଥିପାଇଁ ସବୁଦିନ 50 ଗ୍ଲାସ୍ କିସମିସ ଏବଂ ଗୋଟିଏ ଗ୍ଲାସ୍ ପାଣି ଦରକାର। କିସମିସକୁ ରାତିରେ ପାଣିରେ ଭଲକି ଭିଜେଇ ଦିଅନ୍ତୁ। ତାପରେ ସକାଳୁ ଉଠି ଏହାକୁ ପିଅନ୍ତୁ ଏବଂ କିସମିସକୁ ଚୋବେଇ ଚୋବେଇ ଖାଆନ୍ତୁ। ଏହାର ଲାଭ ଆପଣଙ୍କୁ ବହୁ ପରିମାଣରେ ମିଳିବ। କିସମିସ ଡ୍ରାଇ ଫ୍ରୁଟ୍ ହୋଇଥିବାର କାରଣରୁ ଏହାର ଲାଭ ବହୁ ପରିମାଣ ମିଳିବା ସହିତ ଏହାର ପାଣି ମଧ୍ୟ ଆବଶ୍ୟକ ଅଟେ। କିସମିସରେ ଆଇରନ୍, ପୋଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଫାଇବର ରହିଥାଏ। ଏହାର ସେବନ ଦ୍ୱାରା ଶରୀରର ରକ୍ତ, ଶୁକ୍ର ଆଦି ଧାତୁର ଏବଂ ଉର୍ଜା ମଧ୍ୟ ବଢ଼ିଥାଏ। ଏହାର ପାଣି ମଧ୍ୟ ବହୁତ ଭଲ ହୋଇଥାଏ। ନିୟମିତ ରୂପେ ସକାଳୁ କିସମିସ ପାଣି ପିଇବା ଦ୍ୱାରା ଆପଣ ବହୁ ରୋଗରୁ ରକ୍ଷା ପାଇପାରିବେ। ଫ୍ରେଣ୍ଡସ୍, ଏହାର ଆହୁରି ମଧ୍ୟ ଲାଭ ଅଛି, ଆସନ୍ତୁ ଜାଣିବା। ଭିଜେଇଥିବା କିସମିସରେ କ୍ୟାଲୋରିର ମାତ୍ରା ଅଧିକ ଥାଏ, ତେଣୁ ଧ୍ୟାନ ରଖିବେ, ଏହାର ସେବନ ଅତ୍ୟଧିକ କରିବେ ନାହିଁ। ନିୟମିତ ଏହାର ଆହାର କଲେ ହଜମ ସମସ୍ୟା ଦୂର ହୋଇଥାଏ। ଏଥିରେ ଫାଇବର ବହୁ ମାତ୍ରାରେ ରହିଥାଏ। ସେଥିପାଇଁ ଗୋଟିଏ ଗ୍ଲାସ୍ ପାଣିରେ ଗୋଟିଏ 12ଟି କିସମିସ ଭିଜେଇ ଦିଅନ୍ତୁ ଆଉ ଏହାକୁ ସକାଳେ ସେବନ କରନ୍ତୁ, ଯାହାଦ୍ୱାରା ପେଟ ସଫା ରହିବ। ଏହା ଇମ୍ୟୁନିଟିକୁ ବଢ଼େଇଥାଏ। ଯଦି ଆପଣଙ୍କ ଇମ୍ୟୁନିଟି ପାୱାର କମ୍ ଅଛି ଏବଂ ରୋଗ ସଂକ୍ରମଣ ଜଲ୍ଦି ହୋଇଥାଏ, ତାହେଲେ ଭିଜେଇଥିବା କିସମିସର ସେବନ ପ୍ରତ୍ୟେକ ଦିନ କରନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ଯଦି ଆପଣଙ୍କ ମୁହଁରୁ ଦୁର୍ଗନ୍ଧ ବାହାରୁଛି, ତାହେଲେ ଆପଣ କିସମିସର ସେବନ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ମୁହଁରୁ ଦୁର୍ଗନ୍ଧ ବାହାରିବା ବନ୍ଦ ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଓଜନ ବହୁ ଚେଷ୍ଟା କରିବା ପରେ ମଧ୍ୟ ବଢ଼ୁନାହିଁ, ତାହେଲେ ଶୁଖିଲା କିସମିସ ବ୍ୟବହାର କରନ୍ତୁ। ପ୍ରତ୍ୟେକ ଦିନ 10ରୁ 12ଟି କିସମିସ ଖାଆନ୍ତୁ। ଧୀରେ ଧୀରେ ଓଜନ ବଢ଼ିବା ସହିତ ଶକ୍ତି ମଧ୍ୟ ମିଳିବ। ଶୁଖିଲା କିସମିସ ଖାଇବା ଦ୍ୱାରା କ୍ୟାନ୍ସର କୋଷ ବଢ଼ିନଥାନ୍ତି। ସେଥିପାଇଁ ଆପଣ ସବୁଦିନ କିସମିସର ସେବନ କରନ୍ତୁ। ପାଣିରେ ଭିଜେଇ ଖାଆନ୍ତୁ କିମ୍ବା ଶୁଖିଲା ଖାଆନ୍ତୁ, ଯେମିତି ବି ଦିନକୁ 10ରୁ 12ଟି ଖାଇବା ଉଚିତ।
ତ ଫ୍ରେଣ୍ଡସ୍, ଏହା ଥିଲା କିସମିସ୍ ଖାଇବା ଦ୍ୱାରା ଆମକୁ କେତେ ସବୁ ଫାଇଦା ମିଳିଥାଏ।